ବର୍ତ୍ତମାନ ସମୟରେ ତାଳଧ୍ୱଜ ରଥ ଗଡ଼ୁଛି ଏବଂ ବଳଭଦ୍ର ବିଜେ ହୋଇସାରିଛନ୍ତି। ରାମକୃଷ୍ଣଙ୍କୁ ସାଙ୍ଗରେ ଧରି ଏହି ରଥରେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାଉଛନ୍ତି ବଳଭଦ୍ର। ନନ୍ଦିଘୋଷ ରଥଠାରୁ ଆକାରରେ ସାମାନ୍ୟ ଛୋଟ ବଳଭଦ୍ରଙ୍କର ତାଳଧ୍ୱଜ। ଏ ରଥର ଉଚ୍ଚତା 43 ଫୁଟ 3 ଇଞ୍ଚ, ଲମ୍ବ ଓ ପ୍ରସ୍ଥ ଉଭୟ 33 ଫୁଟ। 763 ଖଣ୍ଡ କାଠରେ ଏହି ରଥ ନିର୍ମିତ ହୋଇଛି। ତାଳଧ୍ୱଜରେ ମୋଟ ଚକ ସଂଖ୍ୟା 14। ଚକର ବ୍ୟାସ ନନ୍ଦିଘୋଷ ରଥ ଭଳି 7 ମିଟର। ନୀଳ, ସବୁଜ ସହ ନାଲି ରଙ୍ଗର ବସ୍ତ୍ରରେ ଆଚ୍ଛାଦିତ ହୋଇଛି ତାଳଧ୍ୱଜ ରଥ ଏବଂ ପଛକୁ ଆସିବାକୁ ଯାଉଛି ମା ସୁଭଦ୍ରାଙ୍କର ଦେବଦଳନ ଏବଂ ମା ସୁଭଦ୍ରାଙ୍କ ସହିତ 9 ଜଣ ପାର୍ଶ୍ୱ ଦେବାଦେବୀ ଚଣ୍ଡୀ, ଚାମୁଣ୍ଡା, ଉଗ୍ରତାରା, ବନଦୁର୍ଗା, ସୁଲିଦୁର୍ଗା, ବରାହୀ, ଶ୍ୟାମାକାଳୀ, ମଙ୍ଗଳା ଓ ବିମଳା ମଧ୍ୟ ତାଙ୍କ ସହ ଯାତ୍ରା କରିବେ। ଶ୍ରୀଯୁକ୍ତ ମିଶ୍ର, ଆମେ ଲଗାତାର ଭାବରେ ଯେଉଁ ପ୍ରସାରଣ ଦେଖୁଛୁ, ବର୍ତ୍ତମାନ ସମୟରେ ଅଶ୍ୱ ଖଞ୍ଜିତ ହୋଇସାରିଛନ୍ତି ମା ସୁଭଦ୍ରା ଏବଂ ଶ୍ରୀ ଜଗନ୍ନାଥଙ୍କ ରଥରେ ଏବଂ ଡାହୁକ ଗୀତର ତାଳେ ତାଳେ ରଥଟଣା ଆରମ୍ଭ ହେବାକୁ ଯାଉଛି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଗୋଟେ ସୁନ୍ଦର କଥା କବି ଦୀନକୃଷ୍ଣ ଦାସ କହୁଛନ୍ତି, ଧନ୍ୟ ସେ ରଥ ଧନ୍ୟ ସେ ପଥ ଯହିଁ ବିଜୟ ଶ୍ରୀ ଜଗନ୍ନାଥ, ଧନ୍ୟ ଜନଙ୍କ ନୟନ ଧନ୍ୟ ଗୁଣ୍ଡିଚା ଟେକ ହେ, ଯହିଁ କି ନାନା ଦେଶରୁ ଲୋକ ଆସନ୍ତି ହୋଇ ମୋହାତରକ, ଅନବରତେ ଉଚାରି ହରି ମଣିମା ଡାକ ହେ। ଧନ୍ୟ ମହାପ୍ରଭୁ, ଧନ୍ୟ ତୁମର ଲୀଳା ହେ ଜଗନ୍ନାଥ, ହେ କାଳିଆ ସାମନ୍ତ, ତମ ପାଦ ତଳେ ଶତକୋଟି ପ୍ରଣାମ, ଶତ ଶତ ପ୍ରଣାମ। ତ ଦୀନକୃଷ୍ଣ ଦାସ ତାଙ୍କ ଉଦ୍ଦେଶ୍ୟରେ କହୁଛନ୍ତି ଚକାଚକିଆ ଆଖିକି ଦେଖି, କହିଲେ ଇଏ ରଥ ଧନ୍ୟ, ଇଏ ପଥ ଧନ୍ୟ, ହେ ଜଗନ୍ନାଥ ଆପଣ ବି ଧନ୍ୟ, କାରଣ ଆପଣ ଭକତ ଭାବରେ ବନ୍ଧା, ଭକ୍ତର ଭାବରେ ବନ୍ଧା ହେଇ ଭକ୍ତ ଡୋରିରେ ଆପଣ ବଡ଼ଦାଣ୍ଡକୁ ଓହ୍ଲେଇ ଆସିଛନ୍ତି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ପତିତ ପାବନ ବାନାକୁ ସାର୍ଥକ କରିବା ପାଇଁ, ପତିତ ପାବନ ନାମକୁ ସାର୍ଥକ କରିବା ପାଇଁ। ଏବଂ ସବୁଠୁ ଯେଉଁ ଲୋକମାନେ ଇଏ ଗୁଣ୍ଡିଚା ଯାତ୍ରାରେ ଦର୍ଶନ କରନ୍ତି ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ସୁଭଦ୍ରା ମାତାଙ୍କ ସହିତ ସୁଦର୍ଶନ ଚକ୍ର ଯେଉଁ ଦର୍ପଦଳନ ରଥରେ ରୁନ୍ଧା ଯାଇଛନ୍ତି, ସେଇ ରଥ ତ ଦର୍ଶନ କଲେ ଇଏ ଗୁଣ୍ଡିଚାର ଟେକ କେବଳ ରହେ ନାହିଁ। କାରଣ ନା ଯିଏ ରଥେ ସ୍ଥିତଂ, ରଥରେ ରହି ବସିଥିବା ସମୟରେ ଏବଂ ମହାବେଦୀକି ଯାଉଥିବା ଭଗବାନ କୃଷ୍ଣ, ବଳରାମ, ସୁଭଦ୍ରାଙ୍କୁ ଯେଉଁମାନେ ଦର୍ଶନ କରନ୍ତି ସେମାନଙ୍କର ଆଉ ପର ଜନ୍ମ ନାହିଁ। ଏବେ ସୁଭଦ୍ରା ମାତାଙ୍କ ରଥରେ ଘୋଡ଼ା ଯୋଚା ଯାଉଛନ୍ତି, ଯେଉଁ ଘୋଡ଼ାକୁ ଆପଣମାନେ ଭଲ ଭାବରେ ଏବେ ଶ୍ରବଣ କରୁଥିଲେ, ରୋଚିକା, ମୋଚିକା, ଜିତା ଏବଂ ଅପରାଜିତା, ଇଏ ଘୋଡ଼ା ଇଏ ରଥକୁ ଟାଣିବେ। ଏ ରଥ ଉପରେ ନିଜେ ସାରଥୀ ରହିବେ ଅର୍ଜୁନ ଏବଂ ଏ ରଥର ଉପରେ ଉଡୁଛି ଆପଣଙ୍କର ନାଦାମ୍ବିକା ଆଉ କେତନ, ଏବଂ ରଥୀ ନିଜେ ହେଉଛନ୍ତି ମା ଜଗତ ଜନନୀ ସୁଭଦ୍ରା ମାତା। ଏବଂ ଏଠି ଏହାର ଚକ ହେଉଛି 12, ଏଠି 593 ଖଣ୍ଡ କାଠ ଲାଗୁଛି ଏବଂ ଚକ ରଥର ଉଚ୍ଚତା ହେଉଛି 31 ହାତ। ଏବଂ ଦେବତାମାନେ ଏ ଦର୍ପ ଦଳନ ରଥକୁ ପ୍ରଦାନ କରିଥିଲେ ମା ସୁଭଦ୍ରାଇଙ୍କି। ତ ବଡ଼ଦାଣ୍ଡରେ ବଳଦେବଙ୍କ ରଥ ଆଗକୁ ଆଗକୁ ତ ପଳେଇଲାଣି, ମଝିରେ ସୁଭଦ୍ରା ମା ଯିଏ ହେଉଛନ୍ତି ଯୋଗମାୟା, ଯିଏ ହେଉଛନ୍ତି ଚିଦାନନ୍ଦ କରି, ଯିଏ ହେଉଛନ୍ତି ଆଦ୍ୟାଶକ୍ତି, ଯିଏ ହେଉଛନ୍ତି ନିଜେ ଆଉ ଏ ଜଗତର ସଂହାର କର୍ତ୍ରୀ, ପାଳନ କର୍ତ୍ରୀ, ସୃଷ୍ଟିକର୍ତ୍ରୀ, ଜ୍ଞାନୀନାମ ଅପିଚେତାଂସି ଦେବୀ ଭଗବତୀ ହିସା ବଳାଦାକୃଷ୍ୟ ମହାୟ ମହାମାୟା ପ୍ରୟଚ୍ଛତି ଦୁର୍ଗେ ସ୍ମୃତା ହରସେ ଭୀତି ମଶେଷ ଜନ୍ତୁ ସ୍ମୃତେ ସ୍ମୃତା ମତି ମତୀବ ଶୁଭଂ ଦଦାସି ଦାରିଦ୍ର୍ୟ ଦୁଃଖ ଭୟହାରିଣିକା ତ୍ୱଦନ୍ୟା ସର୍ବୋପକାର କରଣାୟ ସର୍ବାର୍ଥ ଚିତ୍ତା ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଇଏ ମା ସୁଭଦ୍ରାଙ୍କ ରଥରେ ସେପଟେ ଘୋଡ଼ା ଯୋଚା ସମୟରେ ଆପଣ ଦେଖୁଛନ୍ତି ଯିଏ ବଡ଼ ଠାକୁର ରାସ୍ତା ସଫା କରି କରି ଯାଉଛନ୍ତି ବଡ଼ ଭାଇ, କାରଣ ହାତରେ ଅଛି ମୁସଳ ଏବଂ ହାତରେ ଅଛି ଏପଟେ ହଳ। ଉଦ୍ଦେଶ୍ୟ ହେଉଛି କ'ଣ ନା ଓଡ଼ିଶାର ଜାତୀୟ ଜୀବନ ବା ଓଡ଼ିଶା ପ୍ରଦେଶ, ସେତେବେଳେ ପ୍ରଦେଶ ବା ରାଜ୍ୟ, ଇଏ ହେଉଛି କୃଷି କର୍ମର ରାଜ୍ୟ। ଆପଣମାନେ ଦେଖିବେ ଏ କନକ ନ୍ୟୁଜର ମାଧ୍ୟମରେ, ଆପଣଙ୍କର ଆମ ଓଡ଼ିଶା ମାଧ୍ୟମରେ ତାଙ୍କର 4 ନମ୍ବର ସ୍ତମ୍ଭରେ ଅଛି ଯେ କୃଷି ପାଇଁ କିଛି ଆମେ କରିବୁ। ଏଥିପାଇଁ ବିଭିନ୍ନ ଜାଗାରେ ମଧ୍ୟ ସଭା ସମିତିମାନ ଆୟୋଜନ କରାଯାଉଛି। ଆପଣମାନଙ୍କର ଏଇ ବଡ଼ ବଡ଼ ସବୁ ପଦରେ ଅଧିଷ୍ଠିତ ହେଇଥିବା ବ୍ୟକ୍ତିମାନଙ୍କ ଦ୍ୱାରା ପ୍ରଥମେ ଅଛି ଆପଣଙ୍କର ଭାଷା, ତାପରେ ରକ୍ତ ଇତ୍ୟାଦି। ତ ଏଠି ତାରି ନିଦର୍ଶନ ହେଉଛନ୍ତି ବଳଦେବ। ଏବେ ଆପଣ ଦେଖୁଛନ୍ତି ତ ଦର୍ପଦଳନ ରଥ, ତା ପଛରେ ଅଛନ୍ତି, କଡ଼ରେ ଅଛନ୍ତି ଆଉ ନନ୍ଦିଘୋଷ ରଥ। ନନ୍ଦିଘୋଷ ରଥରେ ପ୍ରଭୁ ବିଜେ କରିଛନ୍ତି। ସେପଟେ ଦେଖାଯାଉଛନ୍ତି ଆମ ଶ୍ରୀଖଣ୍ଡ ଶ୍ରୀବତ୍ସ ଖଣ୍ଡଶାଳ, ଯେ ଗୋଟିଏ ସରଳ ରେଖାରେ ଥିଲା ଭଳି ଜଣାପଡ଼ୁଥିଲା। ସେତେବେଳେ ମଧ୍ୟ ଜଣାପଡ଼ୁଥିଲା ଯେତେବେଳେ ବଳଦେବଙ୍କ ରଥ ଥିଲା, ତ ସୁଭଦ୍ରା ମାଙ୍କ ରଥ, ନନ୍ଦିଘୋଷ ରଥ ଏବଂ ବଡ଼ ଦେଉଳ, ଏ ଚାରୋଟି ଯାକ ଗୋଟିଏ ସରଳ ରେଖାରେ ଥିଲା ଭଳି ଜଣାପଡ଼ୁଛି। ଏପଟେ କଳ୍ପବଟର ତ ରାମଦା ପରିଷଦ ଉପରେ ଥିବା ଆନନ୍ଦ ବଜାରରେ ଥିବା ବଟବୃକ୍ଷରୁ କିଛି ଦେଖାଯାଉଛନ୍ତି। ତ ଗୋଟେ ଚମତ୍କାର ଦୃଶ୍ୟ, ଅର୍ଥାତ୍ ଇଏ ଜଗତ ଜୀବନ ହରି ଇଏ ଏବଂ ଇଏ ଜଗତର ଜନମାନଙ୍କୁ ତ୍ରାଣ କରିବା ପାଇଁ ଯେତେବେଳେ ଜୀବ ନିଜେ ନିଜର ସର୍ବସ୍ୱକୁ ତାଙ୍କ ନିକଟରେ ଅର୍ପଣ କରିଦିଏ ଏବଂ କହିଦିଏ, ନ ସୋଦର ନ ଜନକୋ ଜନନୀ ନ ଜାୟା ନୈବାତ୍ମଜୋ ନ ଚ କୁଳଂ ବିପୁଳଂ ବଳଂ ବା ସଂଦୃଶ୍ୟତେ ନ କିଳ କୋପି ସହାୟକୋ ମେ ତସ୍ମାତ୍ ତ୍ୱମେବ ଶରଣଂ ମମ ଦୀନବନ୍ଧୁ। ମୋର ଏ ସଂସାର ଭିତରେ କେହି ନାହାନ୍ତି ଆଶ୍ରୟଦାତା, ସବୁରେ ସବୁ ଅଛି ମୋହର କେହି ନାହିଁ, ଏ କାମ ପ୍ରଭୁ ଜଗନ୍ନାଥ, ଏ କାମ ପ୍ରଭୁ ଜଗନ୍ନାଥ। ସବୁରେ ସବୁ ଅଛି ମୋହର କେହି ନାହିଁ, ଏ କାମ ପ୍ରଭୁ ଜଗନ୍ନାଥ। ତୁମ୍ଭରି ନାମ ଧରି ବିଷମ ଭଗି ଭକ୍ଷି ଅଛି, ସେ ପୁଣି ହୋଇଛି ଅମୃତ ହେ ଜଗନ୍ନାଥ, ସେ ପୁଣି ହୋଇଛି ଅମୃତ। ତ ରଘୁବର ଗୀତ ଗୋଟେ ଚମତ୍କାର ଭାବରେ ବାଲିରେ ପଡ଼ିଛନ୍ତି, ମାଂସ ମିଳେଇ ଯାଉଛି, ଚକ୍ର ଉହାଡ଼ ଚକ୍ର ନୀଳଚକ୍ରକୁ ଚାହିଁଛନ୍ତି ଏବଂ କହୁଛନ୍ତି ମୁଁ ନୀଳ ଚକ୍ରର ଉହାଡ଼ରେ ପ୍ରଭୁ ରହି ଆପଣଙ୍କୁ କେବଳ ନୀଳଚକ୍ର ବାନକୁ ଚାହୁଁଛି। ଏଠି ଗୋଟିଏ କଥା ମୁଁ ସକାଳେ ଆରମ୍ଭ କରିଥିଲି, ଏଠି ଶରୀର ଭିତରେ ଷଟଚକ୍ର ଅଛି, ମୂଳାଧାର ଚକ୍ର, ଲିଙ୍ଗ ଚକ୍ର, ନାଭି ଚକ୍ର, ହୃଦୟ ଚକ୍ର, କଣ୍ଠ ଚକ୍ର ଏବଂ ଶୀର୍ଷ ଦେଶ ଚକ୍ର। ଏବଂ ଠିକ୍ ସେଇଭଳି ଭାବରେ ଇଏ ମନ୍ଦିର ଭିତରେ ଷଟଚକ୍ର ଅଛି। ପ୍ରଥମ ଚକ୍ର ହେଉଛନ୍ତି ଆପଣଙ୍କର ଜଗନ୍ନାଥ ଯେଉଁ ରତ୍ନ ସିଂହାସନ ଉପରେ ବିରାଜମାନ କରୁଛନ୍ତି, ତାହା ହେଉଛି ମଣିପୀଠ ଚକ୍ର। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଠି ଜଗନ୍ନାଥ ନିଜେ ରହୁଛନ୍ତି ତ ବସୁଛନ୍ତି ଯେଉଁ ପିଣ୍ଡି ଉପରେ, ତାହା ମଧ୍ୟ ଏକ ଚକ୍ର, ପୀଠ ଚକ୍ର। ଏବଂ ଜଗନ୍ନାଥଙ୍କର ଯେଉଁ ହେଉଛି ମହାପ୍ରସାଦ, ସିଏ ହେଉଛି ଭୈରବୀ ଚକ୍ର। ଏବଂ ଜଗନ୍ନାଥ ନିଜେ ବସିଛନ୍ତି ଶ୍ରୀଚକ୍ର ଉପରେ ଏବଂ ବଳଦେବ ଯେଉଁ ଚକ୍ରରେ ବସିଛନ୍ତି ତାହା ହେଉଛି ଦେବଚକ୍ର। ଆଉ ଗୋଟିଏ ଚକ୍ର ରହିଲା ଯିଏ ହେଉଛି ନୀଳଚକ୍ର, ଯାହାକୁ ଚାହିଁଲେ ଆଉ ଜଗନ୍ନାଥଙ୍କର ଆବଶ୍ୟକତା ନାହିଁ। ଯେଉଁ ପତିତ ପାବନଙ୍କୁ ଚାହିଁଲେ ଜଗନ୍ନାଥଙ୍କର ଆବଶ୍ୟକତା ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।